କିଛି ପଇସା ଦିଅ ଆଜ୍ଞା, ନହେଲେ କିଛି ଖାଇବାକୁ ଦିଅ ଆଜ୍ଞା। 4 ଦିନ ହେଲା କିଛି ଖାଇନି ଆଜ୍ଞା, ଦିଅ ଆଜ୍ଞା।
ଆରେ, ଅନୁକୂଳରେ ବାହାରିଲି, ଏ ପାଗଳଟାକୁ ଦେଖିବାକୁ ପଇଲା ମତେ।
ଆଜ୍ଞା, ମୁଁ ପ୍ରକୃତରେ ପାଗଳ ନାହିଁ ଆଜ୍ଞା।
ଆଉ କଣ, ପାଗଳ ନୁହଁ ଆଉ କଣ?
ଆଜ୍ଞା, ଏ ପରିସ୍ଥିତିର ଚାପରେ ପଡି ଆଉ ଏଇ ନେତାମାନଙ୍କ ପ୍ରରୋଚନାରେ ପଡି ଦେଶ ସ୍ୱାଧୀନ ହେଲା ଦିନ ଠାରୁ ଏଇ ଅନ୍ଧ ଭୋଟର ମାନେ କେବଳ ଏଇ ସେବକ ବୋଲି ଯୋଉ ନେତାମାନଙ୍କୁ ଭୋଟ ଦଉଛନ୍ତି, ସେମାନେ ଦେଶ ସେବାରେ କିଛି ନା ନାହିଁ। କେବଳ ସେମାନେ ଖାଲି ଦେଶକୁ ଶୋଷଣ କରିଛନ୍ତି। ଏ ଦଳୁ ସେ ଦଳ ଯାଉଛନ୍ତି ଡେଇଁ, ସେ ଦଳୁ ଏ ଦଳ ଆସୁଛନ୍ତି ଡେଇଁ, କିନ୍ତୁ ଦେଶ ସେବାର ନା ନାହିଁ। ଦେଶରେ ପ୍ରଗତି ବିକାଶ ନାହିଁ, ଶିଳ୍ପ ନାହିଁ, କାରଖାନା ନାହିଁ, ନିଯୁକ୍ତି ସୁଯୋଗ ନାହିଁ। ତେଣୁ ମୁଁ ଯାଇଛି ବେକାର ହୋଇ। ମୁଁ ଜଣେ ଗ୍ରାଜୁଏଟ ହେଇ ଯାଇଛି ବେକାର ହୋଇ। ଆଉ ସେହିପରି ଆମ ଦେଶରେ ମାନେ ଏକ୍ସପେରିମେଣ୍ଟ କରି ଚାଲିଛନ୍ତି ଏଇ ସରକାର।
ଏକ୍ସପେରିମେଣ୍ଟ?
ଆଜ୍ଞା, ନୋଟ ବନ୍ଦୀ ଏକ୍ସପେରିମେଣ୍ଟ କଲେ, ଯେମିତି ପିଜି ଷ୍ଟୁଡେଣ୍ଟ ମାନେ ଏକ୍ସପେରିମେଣ୍ଟ କଲେ, ସେଥିରେ ଅର୍ଥନୀତି ଯାଇଛି ଦୁର୍ବଳ ହୋଇ। ଆଉ ସେଇମିତି ଆମ ଓଡ଼ିଶାରେ ଲୋକମାନେ କହିଲେ ଚାରି ଦୁଆର ଜଗାର ଖୋଲିବା ପାଇଁ। ଚାରି ଦୁଆର ଖୋଲିଦେଲେ ସିନା, ହେଲେ ମୁଁ ଟିକେ ଜଗା କହିଥିଲି ଦର୍ଶନ କରି ମୋ ଗୁହାରି, ହେ ପ୍ରଭୁ, କିନ୍ତୁ ମତେ ସେ ଗହଳି ଭିତରେ ଏମିତି ଠେଲି ଦେଲେ, ମୋ ଅବସ୍ଥା ଯାଇଛି ଢିଲା ହେଇ, କପଡା ଯାଇଛି ଚିରି। ଯିଏ ଯୋଉଠି ଦେଖୁଛି ଆପଣଙ୍କ ପରି କହୁଛି, ଆଜ୍ଞା ଦିଅ ଆଜ୍ଞା।
ଆରେ, ଏ ଲୋକମାନେ ଏତେ କଷ୍ଟ ଭୋଗିବେ।
ଏ ଅନ୍ଧାର।